ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ଏମିତି କିଛି ଅଞ୍ଚଳ ଅଛି ଯେଉଁଠିକି ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ 5ଟି ସଚିବ ରାଜ୍ୟର ବିଭିନ୍ନ ଚିକିତ୍ସାଳୟ ବୁଲିବାକୁ ଯାଇ ରୋଗୀଙ୍କ କଥା ପଚାରି ବୁଝିଥିବା ବେଳେ ଏଠି ଯୋଜନା ଉପରେ ଚାଲିଛି କଳଙ୍କ। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅମ୍ବାଦୁଲା ଗାଁର କଥା। ଏ ହେଉଛି ମୁନିଗୁଡ଼ା ବ୍ଲକ ଅମ୍ବାଦୁଲା ପଞ୍ଚାୟତର ହାଟପଦା ସାହି, ଯେଉଁଠିକି ବସବାସ କରନ୍ତି ଟଙ୍କଧର ରାଉତ। ବୟସ 50 ବର୍ଷ। ଦୀର୍ଘ 15 ବର୍ଷ ତଳୁ ବାପା ମାଙ୍କୁ ହରାଇ ସେ ବର୍ତ୍ତମାନ ପଙ୍ଗୁ ହୋଇ ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ନା ଦେଖିପାରୁଛନ୍ତି ଦିନର ଆଲୁଅ, ନା ଭଲ ହୋଇପାରୁଛି ତାଙ୍କର ଯନ୍ତ୍ରଣା। ଟଙ୍କଧର ପୂର୍ବରୁ ବହୁତ ଭଲ ଥିଲେ। ଚଲାବୁଲା ସହିତ ସାଙ୍ଗମାନଙ୍କ ସହିତ ମିଶି ମଉଜ ମସ୍ତି କରୁଥିଲେ ଏବଂ ସବୁ କାମ ମଧ୍ୟ କରୁଥିଲେ। କିନ୍ତୁ 10 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି ଅନ୍ଧାର ଘରେ। ତଳେ ହାତ ଭରାଦେଇ ଘୁଷୁରୀ ଘୁଷୁରୀ ହୋଇ ଶୌଚ କରିବାକୁ ଯାଆନ୍ତି। ପଡ଼ୋଶୀ ଘର ଲୋକେ 10 ବର୍ଷ ହେବ ଟଙ୍କକୁ ଖାଇବା ପାଇଁ ଦେଉଛନ୍ତି। ଦିନର ଆଲୁଅ ଦେଖିବା ପାଇଁ ଭଲ କରି ଠିଆ ହୋଇ ଚାଲିବା ପାଇଁ ଇଚ୍ଛା ହେଉଛି ବୋଲି ଛଳଛଳ ଆଖିରେ କହିଛନ୍ତି ଟଙ୍କ।
ଟଙ୍କଧର ରାଉତ।
ଗାଁ ନା?
ଅମ୍ବାଦୁଲା ହାଟପଦା ସାହି।
କେତେ ଦିନ ହେଲାଣି ଏମିତି ଅସୁବିଧା ହେଇକି?
ମୋତେ 10 ବର୍ଷ ଏମିତି।
ବାହାରକୁ ଯାଇପାରୁନାହାନ୍ତି?
ବାହାର ଯାଇପାରୁନି, ଏଠିକା ଅଛି ସେମିତି।
ଖାଇବା ପିଇବା ପାଇଁ?
ଆଜ୍ଞା, ମହାବତ ଆଜ୍ଞା ଦେଉଛନ୍ତି।
ରୋଗ ଶଯ୍ୟାରେ ପଡ଼ିଥିବା ଟଙ୍କଧରଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ବିକଳାଙ୍ଗ ଭତ୍ତା। ସହରରେ କୌଣସି ପର୍ବପର୍ବାଣୀ, ଯାନୀ ଯାତ୍ରା ହେଲେ ଲୋକେ ଖର୍ଚ୍ଚ କରିଥାନ୍ତି ଲକ୍ଷ ଲକ୍ଷ ଟଙ୍କା, ହେଲେ କାହାରି ଆଖି ପଡ଼ୁନି ଏହି ଗରିବଙ୍କ ଉପରେ। ସତେ ଯେମିତି ଲାଗୁଛି ମାନବିକତା ହଜିଯାଇଛି। ଏ ସହରର ବୁଦ୍ଧିଜୀବୀ, ସମାଜସେବୀ, ନେତା କାହାର ନଜର ପଡ଼ୁନି ଟଙ୍କଧରଙ୍କ ଉପରେ। ଏ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ଅମ୍ଳାଭଟା ସରପଞ୍ଚ ତ୍ରିପତି ମିର୍ଦ୍ଧାଙ୍କ ପାଖରେ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଯାହା ସାହାଯ୍ୟ ମିଳିବ କରିବି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ତିରୁପତି ମିର୍ଦ୍ଧା, ଅମଲାବାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ସରକାର ଯାହା ସୁବିଧା ଅଛି ଆମେ ଚେଷ୍ଟା କରୁଛୁ। ମୁଁ ସରପଞ୍ଚ ହିସାବରେ ତାକୁ ଆପଣଙ୍କର ଭିନ୍ନକ୍ଷମ ଶିବିର ଯେଉଁ ମୁନିଗୁଡ଼ାରେ ହେଇଥିଲା ନେଇକି ବି ଯାଇଥିଲି। ଯେହେତୁ ତାଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ ନଥିଲା ବେଳେ ସେଠି କରିକି ଆସିଥିଲି ପ୍ରୋସିଜର୍। ବର୍ତ୍ତମାନ ତାଙ୍କର ସାର୍ଟିଫିକେଟ୍ ବି ଆସିଛି 50%ର। ଆଉ ଯାହା ଆମ ଦ୍ୱାରା ହେଇପାରୁଛି, ଏବେ ଦେଖନ୍ତୁ ସ୍ୱଚ୍ଛ ଭାରତ ଅଭିଯାନରେ ତାଙ୍କ ପାଇଁ ଗୋଟେ ଟଏଲେଟ୍ ବି ପ୍ରୋଭିଜନ୍ କରାହେଇଛି। ଆପଣଙ୍କର ଯାହା ଅଛି ଗଭର୍ଣ୍ଣମେଣ୍ଟର ଅଛି ସୁବିଧା ତାଙ୍କୁ ଦିଆଯାଉଛି। ଆଉ ଚେଷ୍ଟା ବି କରୁଛୁ ଯେ ସ୍ୱେଚ୍ଛାସେବୀ ଅଛନ୍ତି ଭାଇମାନେ ଏଠି ଅମଲାଭଟା ପଞ୍ଚାୟତରେ ହାଟପଦା ନିକଟରେ ସତ୍ୟସାଇ ଅନୁଷ୍ଠାନ ଜଣେ ଅଛନ୍ତି, ସେ ଭାଇମାନେ ବି ଥରେ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଯଦି ସେ ନିଜେ ଚେଷ୍ଟା କରିଥାନ୍ତା, ଆଉ ଯୋଗାଯୋଗ ବି ତାର ହେଇପାରୁନି କି ଲୋକ ତାଙ୍କୁ ଭେଟୁନାହାନ୍ତି। ନିଶ୍ଚିତ ଭାବରେ ଏ ଜିନିଷକୁ ଆଗକୁ ତାର ମେଡ଼ିକାଲ ବାବଦକୁ CDMO କି BDO, collector କାହା ସହିତ କଥା ହେବା ପାଇଁ ହେଲେ ବି ମୁଁ ଯୋଗାଯୋଗ କରିବି।
ପରେ ଆମେ ଯୋଗାଯୋଗ କରିଥିଲୁ ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ସମସ୍ତ ସମସ୍ୟା ଉପରେ ମଧ୍ୟ ଅବଗତ କରାଇଥିଲୁ। ସମସ୍ୟା ଶୁଣିବା ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇ ଦେଲେ ସାହାଯ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ପ୍ରତିଶ୍ରୁତି କେତେ ଦୂର ସହାୟତା କରୁଛି ବର୍ତ୍ତମାନ ତାହା ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।